କୋରାପୁଟ ଜିଲ୍ଲାର ତିନିଟି ବ୍ଲକ ନାରାୟଣପାଟଣା, ଦଶମନ୍ତପୁର ଏବଂ କୋଟପାଡ଼ ବ୍ଲକରେ ମତଦାନ ଚାଲିଛି। ପାଞ୍ଚଟି ଜିଲ୍ଲା ପରିଷଦ ଆସନ ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 42ଟି ପଞ୍ଚାୟତରେ 174 ଜଣ ସରପଞ୍ଚ ଏବଂ 143 ଜଣ ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ଅଛନ୍ତି। କୀର୍ତ୍ତିଚନ୍ଦ୍ର ସାହୁ କୋରାପୁଟ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କିଭଳି ଚାଲିଛି ମତଦାନ? ମଇଦାନରୁ ଚିତ୍ର କ'ଣ ଆସୁଛି?
ବର୍ତ୍ତମାନ ଆମେ ନାରାୟଣପାଟଣା ବ୍ଲକ ସଦର ମହକୁମାରେ ଅଛୁ, ବୁଥ ନମ୍ବର 9ରେ ଅଛୁ। ବର୍ତ୍ତମାନ ଚାଲିଛି ମତଦାନ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ପୋଲିସ ଆଉ ପ୍ରଶାସନ ତରଫରୁ ନିରବିଚ୍ଛିନ୍ନ ଭାବେ କ୍ରମାଗତ ଭାବେ ବର୍ତ୍ତମାନ ସୁପରଭିଜନ ଚାଲିଛି ଏବଂ 9 ନମ୍ବର ବୁଥରେ ଟିକେ ଭିଡ଼ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ପାଉଛୁ, ପର୍ଯ୍ୟବେକ୍ଷକ ଏବଂ ଆଡିସନାଲ ଏସପି ଯେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା 37ରୁ 38% ମତଦାନ ହେଇଥିବା ସେ କହୁଛନ୍ତି। କିନ୍ତୁ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ପୁରା ଆଗ୍ରହ ସୃଷ୍ଟି ହେଇଛି ମତଦାନ କରିବା ପାଇଁ। ଦୀର୍ଘ ଧରି ଏଇଟା ହଉଛି, ଏଇଟା ଆପଣ ଜାଣିଛନ୍ତି ଯେ ନାରାୟଣପାଟଣା ଥିଲା, ଦିନ ଥିଲା ଲାଲଗଡ଼ ଥିଲା, କିନ୍ତୁ ଏଇ ଲାଲଗଡ଼ ବର୍ତ୍ତମାନ ଏବେ ଲୋକଙ୍କର ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଲୋକେ ଏବଂ ଲୋକେ ବ୍ୟାଲେଟ ମାଧ୍ୟମରେ ତାର ଜବାବ ଦେବା ପାଇଁ ଚାହିଁଛନ୍ତି। ଏବଂ ଏଠି ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ଓ ବିକାଶର କେମିତି ଏଠି ଶାସନ ଚାଲିବ ତାକୁ ନେଇକି ଏମାନେ ବର୍ତ୍ତମାନ ଭୋଟର୍ସ ମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି, ଆଗ୍ରହ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଯେ ନାରାୟଣପାଟଣା, ଯୋଉ ଅତୀତର ନାରାୟଣପାଟଣା ଏବଂ ବର୍ତ୍ତମାନର ଯୋଉ ନାରାୟଣପାଟଣା ମଧ୍ୟରେ ବହୁତ ଫରକ ଅଛି। ଏବଂ ଦୀର୍ଘ ଦିନ ଧରି ଶାସକ ସରକାର, ପ୍ରଶାସନ, ପୋଲିସର ନିରବିଚ୍ଛିନ୍ନ ଉଦ୍ୟମ ଏବଂ ରାଜନୈତିକ ନେତାମାନଙ୍କର ନିରବିଚ୍ଛିନ୍ନ ଉଦ୍ୟମ ମଧ୍ୟରେ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି ଏବଂ ଲୋକମାନେ ନିରବିଚ୍ଛିନ୍ନ ଭାବେ ଯେଭଳି ଭାବେ ଭୋଟ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଗଣତନ୍ତ୍ରକୁ କିଭଳି ଭାବେ ସୁଦୃଢ଼ କରିବେ ସେଥିନେଇ ଉଦ୍ୟମ କରୁଛନ୍ତି। ଏବଂ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ବୁଥ କେନ୍ଦ୍ରରେ ମଧ୍ୟ ଟିକେ ଯାହା ଦେଖିବାକୁ ମିଳୁଛି, ନାରାୟଣପାଟଣା ଟିକେ ଅବ୍ୟବସ୍ଥା ଅଛି ଯେ ବୁଥ କେନ୍ଦ୍ରରେ କୋଭିଡ କଟକଣା ଏବଂ ନିର୍ବାଚନ କମିଶନରଙ୍କର ଆଚରଣ ବିଧିକୁ ସାମାନ୍ୟ ଟିକେ ଉଲ୍ଲଂଘନ ହେଇଛି, ପ୍ରଶାସନ ସେ କ୍ଷେତ୍ରରେ ଦିଗ ଦେଇନି, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବିଶେଷ କରି ନାରାୟଣପାଟଣା, ବଡ଼ାଗଡ଼, କୋଡ଼ାପଦର ଏବଂ
ନିହାତି ଦଶମନ୍ତପୁର କୁହନ୍ତୁ, କୋଟପାଡ଼ କୁହନ୍ତୁ, ନାରାୟଣପାଟଣା ଆଦି ଅନେକ ସ୍ଥାନରେ, ଯେମିତିକି ଅନେକ ମାଓ ଅଞ୍ଚଳରେ ମଧ୍ୟ ଏବେ ଭୋଟିଂ ଚାଲିଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ କୋରାପୁଟ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ।